ଆଜିକାଲି ପିଲାମାନେ ବି ଇଣ୍ଟରନେଟ୍ ନହେଲେ କିଛି ମାନେ ପାଠପଢ଼ାରେ ବି ପ୍ରୋବ୍ଲେମ୍ ହେଉଛି, ସବୁଥିରେ ବି ଇଣ୍ଟରନେଟ୍ ଦରକାର ହେଉଛି। ଆଉ ଯଦି ଆମେ ଇଣ୍ଟରନେଟ୍ରେ ଯେତେ ୟୁଜ୍ କରିବା, ଯେତେ ଅନଲାଇନ୍ ରହିବା, ସେତେ ସାଇବର ଫ୍ରଡ଼ର, ସାଇବର ଚିଟିଂର ମାନେ ଆମର ଚାନ୍ସ ଅଛି। ସେଥିପାଇଁ ଆମେ କିଛି ଗୋଟେ ଟିପ୍ସ, ଯଦି ଆମେ ଇଣ୍ଟରନେଟ୍ ରହୁଛନ୍ତି, ପିଲାଙ୍କ ପାଇଁ ଟିପ୍ସ ଦେଇହେବ। ସେଗୁଡ଼ା ହେଲା ଯେ ଧରନ୍ତୁ ପିଲାମାନେ ଅନଲାଇନ୍ ଅଛନ୍ତି, ଯେଉଁ ମୋବାଇଲ ଆପଣ ଦେଉଛନ୍ତି ସେଥିରେ ଦେଖନ୍ତୁ ଯେ କିଛି UPI, ଯେମିତି ଫୋନ୍ପେ, ଗୁଗୁଲ୍ ପେ ଏଗୁଡ଼ା ନଥିବ, ଆଉ କିମ୍ବା credit card, debit card detail ତାଙ୍କ ପାଖରେ ଯେମିତି ନଥିବ। କାହିଁକିନା ପିଲାମାନେ ଯେହେତୁ ଅନଲାଇନ୍ରେ ଗେମ୍ ଖେଳନ୍ତି, ସେ ଗେମ୍ରେ ଯଦି ଗୁଗୁଲ୍ ପ୍ଲେରେ ସେ ଏଇ ଜିନିଷ credit card, debit card entry କରିଦେଲେ, ତାହେଲେ ଅଟୋମେଟିକ୍ ବିଲ୍ ପ୍ରତି ବିଲ୍ ଆସୁଥିବ, ଆପଣଙ୍କୁ OTP ବି ଆସିବନି, ଜଣାଇ ପଡ଼ିବନି। ତାପରେ ଦ୍ୱିତୀୟ ଜିନିଷ, ସବୁବେଳେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବାକୁ କହିବେ ନା, ଯେମିତି ଫେସବୁକ୍ ହଉ, ଜିମେଲ୍ ହଉ ବା ଆପଣଙ୍କର ଯେତେ ବା ଯେକୌଣସି ସୋସିଆଲ ମିଡ଼ିଆ ହଉ, ସେଥିରେ ଟୁ ଷ୍ଟେପ୍ ଭେରିଫିକେସନ୍ କରିବେ। ହ୍ୱାଟ୍ସଆପ୍ରେ ବି ଟୁ ଷ୍ଟେପ୍ କରିବେ, ଯାହାଫଳରେ ହ୍ୟାକିଂ ହେବାର ପ୍ରଶ୍ନ ଉଠେ, ମାନେ ହ୍ୟାକିଂ ହୁଏନି ଟୋଟାଲ୍। ତାପରେ ଦେଖନ୍ତୁ, ଯେତେ ଗୁଡ଼ିଏ ଆପ୍ଲିକେସନ୍ ୟୁଜ୍ କରିବେ, ସେଗୁଡ଼ା ସବୁର ପାସୱାର୍ଡ଼ ଅଲଗା ଅଲଗା ରଖିବେ। ତାପରେ ଦେଖନ୍ତୁ, ଯେଉଁ ଫୋର୍ଥ କଥା କ'ଣ ନା, ଧରନ୍ତୁ ୱାଇଫାଇ କେବେ ପବ୍ଲିକ୍ ୱାଇଫାଇରେ, ବାହାରେ ୱାଇଫାଇରେ ୟୁଜ୍ କରିବେନି, ସବୁବେଳେ ନିଜର ଡାଟା ପ୍ଲାନ୍ ୟୁଜ୍ କରିବେ। ଫିଫ୍ଥରେ କୌଣସି USB port ଥିବ ଯେଉଁଠି, ସେଠି ଚାର୍ଜିଂ କରିବେନି, ମାନେ ବାହାରେ ଚାର୍ଜିଂ କରିବେନି। ଆଉ ଗୋଟେ ଜିନିଷ ଦେଖନ୍ତୁ, ପାସୱାର୍ଡ଼ ଗୁଡ଼ା କେବେ ବ୍ରାଉଜରରେ ସେଭ୍ କରିବେନି। ଧର ଜିମେଲ୍ କି ଯାହା ବି ଆପଣ ୟୁଜ୍ କରୁଛନ୍ତି, ପାସୱାର୍ଡ଼ ସେଭ୍ କରିବେନି। ପାସୱାର୍ଡ଼ ଯଦି ମନେ ରହୁନି, ପାସୱାର୍ଡ଼ ମ୍ୟାନେଜର ରଖିବେ କି ଆଉ ଗୋଟେ କେଉଁ ଜାଗାରେ ଟିପିକି ରଖିବେ। ତାପରେ ସବୁବେଳେ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ପିଲାମାନେ ଯେମିତି ଯେତେବେଳେ ଇଣ୍ଟରନେଟ୍ ୟୁଜ୍ କରିବେ, ପର୍ସନାଲ୍ ଡିଟେଲ୍ ବା ନିଜର ଫଟୋ ଯେମିତି ଦେବେନି। ସ୍କ୍ରିନ୍ ନେମ୍ଟା ସବୁବେଳେ ଅଲଗା ଦେଉଥିବେ, ଯେଉଁଥିରେ ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଜଣାପଡ଼ିବନି, ପୁରା ଅଲଗା ପ୍ରକାର ଥିବ, ସେମିତି କରିବେ। ଆଉ ବାପା ମା ମାନେ ବି ସବୁବେଳେ ପିଲାଙ୍କ ସହିତ ଟଚ୍ରେ ରହିବା ଦରକାର ଯେ ଯେପର୍ଯ୍ୟନ୍ତ ସିଏ ଷ୍ଟାର୍ଟିଂ କରୁଥିବେ, ଯଦି ଗୋଟେ କେଉଁଠି ଆଡ଼ିକ୍ସନ୍ ଆଡ଼କୁ ପଳାଉଥିବେ, ତାହେଲେ ବାପା ମା ମାନେ ତାକୁ କଣ୍ଟ୍ରୋଲ କରିବା ଦରକାର। ଆରମ୍ଭରୁ କରିଦେଲେ ପିଲାମାନେ କଣ୍ଟ୍ରୋଲ ହେଇଯିବେ। ଆଡ଼ିକ୍ସନ୍କୁ ପଳେଇଲେ ଆପଣ ତାଙ୍କୁ ଆଉ ସମ୍ଭାଳି ପାରିବେନି, ସେ ଗୋଟେ ଅଭ୍ୟାସରେ ପଡ଼ିଯାଇଥିବେ। ସେମିତି ଏଇଭଳିଆ ଯଦି ଟିପ୍ସ ଆମେ ଏଇଭଳିଆ କିଛି କରିବା, ତାହେଲେ ଆମେ ସାଇବର ଫ୍ରଡ଼ରୁ ପିଲାମାନେ ବଞ୍ଚିପାରିବେ।